ରଙ୍ଗର ପର୍ବ ହୋଲି, ପରସ୍ପରକୁ ରଙ୍ଗ ବୋଳି ହୋଲିର ଶୁଭେଚ୍ଛା ଜଣାଇବାର ଅବସର। କିନ୍ତୁ କରୋନା ଯୋଗୁଁ ଫିକା ପଡ଼ିଛି ରଙ୍ଗର ପର୍ବ। ଖାଁ ଖାଁ ରାସ୍ତାଘାଟ, ଛକ, ବଜାର। ବାଲେଶ୍ୱରରେ ଘରେ ରହି ହୋଲି ପାଳୁଛନ୍ତି ସମସ୍ତେ। ଏପଟେ ବିଜେପି କାର୍ଯ୍ୟାଳୟରେ ନେତା ଓ କର୍ମୀ ହୋଲି ସେଲିବ୍ରେସନ କରିଛନ୍ତି।
ଚଳିତ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି ପବ୍ଲିକ ପ୍ଲେସ୍ରେ ହୋଲି ଖେଳିବା ବାରଣ କରାଯାଇଛି। ତାପରେ ମଧ୍ୟ ଘରେ ରହି ଲୋକ ସେଲିବ୍ରେସନ କରୁଛନ୍ତି ଏବଂ ହୋଲିକୁ ପାଳନ କରୁଛନ୍ତି। ହୋଲିର ଏଇ ଯେଉଁ ମୁହୂର୍ତ୍ତ ରହିଛି, ରଙ୍ଗର ରହିଛି, ପର୍ବ ରହିଛି, ତାକୁ ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ବିଜେପିର କାର୍ଯ୍ୟାଳୟ, ଯେଉଁଠିକି ହୋଲିର ଆସର ଛୁଟିଛି ଏବଂ ଅଳ୍ପ ସୀମିତ ସଂଖ୍ୟାର ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏଠି ହୋଲି ପାଳନ କରାଯାଉଛି, ଯେଉଁଠି କି ଜିଲ୍ଲା ସଭାପତିଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦଳୀୟ ଯେଉଁ ନେତା ରହିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଏଇ ରଙ୍ଗର ପର୍ବକୁ ପାଳନ କରୁଛନ୍ତି। ତେବେ ବଡ଼ କଥା ହେଉଛି ଯେ ହର୍ବାଲ ରଙ୍ଗ ବ୍ୟବହାର କରାଯାଉଛି ଏବଂ ଏଥର ଯେହେତୁ କୋଭିଡ କଟକଣା ରହିଛି, ଏ କୋଭିଡ କଟକଣା ଭିତରେ ହୋଲି ପାଳନ କରାଯାଉଛି ସାଧାରଣତଃ, କାରଣ ଏଥର ପବ୍ଲିକ ପ୍ଲେସ୍ରେ ସିଧାସଳଖ ବାରଣ କରାଯାଇଛି, ଏ ହୋଲି ଖେଳାଯାଇପାରିବ ନାହିଁ ଏବଂ ଯେତେବେଳେ ବି ଯେଉଁଠି ଘରେ ଖେଳାଯିବ ସୀମିତ ସଂଖ୍ୟାରେ ଲୋକଙ୍କୁ ନେଇ ହୋଲି ଖେଳାଯିବ। ଆମେ ସେ ଦୃଷ୍ଟିରୁ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆଜି ଯେଉଁ ହୋଲି ପାଳନ ବିଜେପି କାର୍ଯ୍ୟାଳୟରେ କିଭଳି ହୋଲି ପାଳନ କରାଯାଉଛି, କ'ଣ ମେସେଜ ରଖିବେ ଆପଣ?
ଏଥର ଆମେ କୋଭିଡ ନିୟମକୁ ମାନିକିରି ସେଇ ଅନୁସାରେ ହୋଲି ପର୍ବ ପାଳନ କରୁଛୁ। ପ୍ରଶାସନର ଯାହା ଯାହା ଗାଇଡ଼ଲାଇନ୍ ଅଛି ତାକୁ ପୁରାପୁରି ଭାବରେ ପାଳନ କରୁଛୁ। ଆମେ ହାରବାଲ ହଳଦୀ ଗୁଣ୍ଡରେ ରଙ୍ଗ ଖେଳୁଛୁ ଏବଂ କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଆମେ ବି ଯେତିକି କାର୍ଯ୍ୟକର୍ତ୍ତା ଆସୁଛନ୍ତି, ସେମାନେ ହୋଲି ମନେଇକି ପୁଣି ପଳେଇ ଯାଉଛନ୍ତି, ପୁଣି ଆଉ ଗୋଟେ ଗୋଷ୍ଠୀ ଆସୁଛନ୍ତି। ଯେତିକି କୋଭିଡ ନିୟମ ଅନୁସାରେ ଯାହା ଯେମିତି କରିବା କଥା ଆମେ କରିକିରି କରୁଛୁ।
କୋଭିଡ ନିୟମ ଅନୁସାରେ ହିଁ ହୋଲି ପାଳନ କରାଯାଉଛି, ହୋଲି ଉତ୍ସବକୁ। ଆଉ ଉତ୍ସାହ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଉତ୍ସାହ ରହିଛି, ମାହୋଲ ରହିଛି, ଯେଉଁ ସେଲିବ୍ରେସନର ମାହୋଲ ରହିଛି, କିଭଳି ଭାବରେ ପାଳନ କରାଯାଉଛି। ଏଥର କୋଭିଡ କଟକଣା ତା ଭିତରେ ଭାବୁଛନ୍ତି ଟିକେ ଉତ୍ସାହ କମିଯାଇଛି ନା ଉତ୍ସାହ ଯେତିକି ରହିବା କଥା ସେତିକି ରହିଛି?
ଉତ୍ସାହ ପୁରା ଅଛି, ଉମଙ୍ଗ ପୁରା ଅଛି, ଜୋଶ ପୁରା ଅଛି। କେବଳ ଆମେ କୋଭିଡ କଟକଣାରୁ ଟିକେ ଛାଡ଼ବାଡ଼ ରହିକି ଆମେ ଏଟାକୁ ପାଳନ କରୁଛୁ।
ପୁରା ଜିଲ୍ଲାରେ ସବୁ ଜାଗାରେ ଯଦି ବା ପୋଲିସର କଡ଼ା ପହରା ରହିଛି, ତା ଭିତରେ ହୋଲି ପାଳନ କରାଯାଉଛି। ଘରେ ରହି ବା ସୀମିତ ସଂଖ୍ୟାରେ ଯେଉଁ ବନ୍ଧୁବାନ୍ଧବଙ୍କ ସହ ପାଳନ କରୁଛନ୍ତି, କିନ୍ତୁ ପବ୍ଲିକ ପ୍ଲେସ୍ରେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଉଛି। ଆଉ ନିୟମ ମଧ୍ୟ ଲୋକ ପାଳନ କରୁଥିବା, ନିୟମ ମାନୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ସହରରେ ଅଧିକାଂଶ ସ୍ଥାନ ଖାଁ ଖାଁ ରହିଛି ଏବଂ ଲୋକେ ଘରେ ରହି ହୋଲି ଉତ୍ସବ ପାଳନ କରୁଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି, ନିଶ୍ଚିତ ଭାବରେ କହିପାରିବା ଯେ ଚଳିତ ଥର ଯଦି ବା କୋଭିଡ କଟକଣା ଲାଗିଛି, କୋଭିଡକୁ ଆଖି ଆଗରେ ରଖାଯାଇଛି, ଯେହେତୁ ସେକେଣ୍ଡ ଷ୍ଟ୍ରେନ୍ ଯେଉଁ କୋଭିଡ ରହିଛି ତାକୁ ନେଇ ସତର୍କ ରହିବା ପାଇଁ କୁହାଯାଇଛି, ତେଣୁ ସେସବୁ ଭିତରେ ଏ ପାଳନ ଉତ୍ସବ କରାଯାଉଛି। କିନ୍ତୁ ସମସ୍ତଙ୍କ ଭିତରେ ନିଶ୍ଚିତ ଆମେ କୋଉଠି ନା କୋଉଠି କହିପାରିବା ଯେ ନିଶ୍ଚିତ ସମସ୍ତଙ୍କ ଭିତରେ ଉତ୍ସାହ କମିନି, ଉତ୍ସାହ ରହିଛି ଏବଂ ଆଶା ମଧ୍ୟ ରଖିଛନ୍ତି ଆଗାମୀ ଦିନରେ କୋଭିଡର ଏଇ ଯେଉଁ ପ୍ରଭାବ କମିଲେ ଏ ସେଲିବ୍ରେସନ, ଏ ଉତ୍ସବ ଆହୁରି ଅଧିକ ମାତ୍ରାରେ ମଧ୍ୟ ହେଇପାରିବ। ତେବେ ଆପଣ ଯାହା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ବିଜେପି କାର୍ଯ୍ୟାଳୟର ଚିତ୍ର। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।